ତ ସାଙ୍ଗମାନେ, ସକାଳୁ ସକାଳୁ ମୋର କାମ ବି ଷ୍ଟାର୍ଟ ହେଇଯାଇଛି ଆଉ ବ୍ଲଗ୍ ବି ଷ୍ଟାର୍ଟ ହେଇଯାଇଛି। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆଜି ମୋ ପାଖରେ ଟିକେ ବି ଜମାରୁ ଟାଇମ୍ ନାହିଁ। ତ ଆପଣମାନେ ନିହାତି ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ଜମାରୁ ଭିଡ଼ିଓଟାକୁ ସ୍କିପ୍ କରିବେନି। ତ ନିହାତି ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ଯେହେତୁ ଆଜି ନୂଆ ବର୍ଷ ନା, ତ ଜାନୁଆରୀ 1 ତାରିଖ ଆଜି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy new year. ତ ମୁଁ ତ ଫାଷ୍ଟ ସକାଳୁ ମାନେ ପୁରା ନିଶ୍ୱାସ ବନ୍ଦ କରି କାମ ଫାମ ଷ୍ଟାର୍ଟ କରିଥିଲି। ତାପରେ ଠାକୁର ପୂଜା ଏବେ ସାରିଲି। ଠାକୁର ପୂଜା ସାରି ସାରିଲା ପରେ ନା ଏଠି ଖୁସି ବାପା ଆସିଗଲେ ଆମକୁ ମନ୍ଦିର ନେଇକି ଯିବା ପାଇଁ। ତ ଏଠି ଦେଖିପାରୁଥିବେ, ଖୁସି ମା ରେଡ଼ି ହେଉଛି, ତା ବାପା ତାକୁ ରେଡ଼ି କରୁଛନ୍ତି ଆଉ ମୁଁ ମୋର ଏଠି ରେଡ଼ି ହେଇସାରିଛି। ଆଉ ଆଜି ସମସ୍ତଙ୍କର ପୁରା ନୂଆ ନୂଆ ପିନ୍ଧିଛୁ ଆଉ ମୋ ଝିଅର ମୋର ପୁରା ମ୍ୟାଚିଂ ହେଇଯାଇଛି ବୋଲି ତା ବାପା ଏଠି କହୁଛନ୍ତି, ତମେ ମା ଝିଅ ମ୍ୟାଚିଂ କରି ପିନ୍ଧିଲ, କିନ୍ତୁ ମୋର କିନ୍ତୁ ମ୍ୟାଚିଂ ହେଇପାରିଲାନି। ତ ମୁଁ ତାଙ୍କୁ ସେଇ କଥା କହୁଛି କି ତମେ କାହିଁକି ଆଗୁଆ କିଣିକି ଆଣିଲ? ଆମ ପାଇଁ ଯେତେବେଳେ କିଣିକି ଆଣିଲ, ସେତେବେଳେ ସିନା ତମ ପାଇଁ କିଣିକି ଆଣିଥାନ୍ତ। ତ ଏମିତି ହେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିନା ବାହାରି ଆସିଲୁ ମନ୍ଦିରକୁ। ତ ଦେଖିପାରୁଥିବେ ଆପଣ, ବହୁତ ଥର ତ ମୁଁ ଏଇ ମନ୍ଦିରକୁ ଆପଣମାନଙ୍କୁ ଦେଖେଇଛି। ତ ଏଠି ଦେଖନ୍ତୁ, ଖୁସି ମାଆକୁ ଦେଖିପାରୁଥିବେ, ଛାଇ ଦେଖି ଦେଖି ଚାଲୁଛି ଆଉ କେତେ ଫୁଲେଇ ହେଉଛି ସିଏ ଆଜି ନୂଆ ଡ୍ରେସ୍ ପିନ୍ଧିଛି ବୋଲି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ନୂଆ ବର୍ଷର ଷ୍ଟାର୍ଟିଂ ତ କରିସାରି ଦେଖିଛନ୍ତି, ମାନେ ଆମର 21 ଦିନ ହେଇଗଲା ପୂଜା ହେଇନଥିଲା ନା। ମାନେ ହାପି ନ୍ୟୁ ଇୟର୍ କହିଦେଲ।
Happy New Year.
Same to you. ତ ଆପଣମାନେ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଆମର ଛୁତିକିଆ ହେଇଥିଲା। ତ ଛୁଆଁ ହେଇଥିଲା, କିନ୍ତୁ ଘରେ ପୂଜା ପାଠ କିଛି ବି ହେଉନଥିଲା। ତ 21 ଦିନ ପର୍ଯ୍ୟନ୍ତ ନା ସତରେ ପୂଜା ପାଠ ନ କଲେ ଜମାରୁ ବି ମୋତେ ଭଲ ହିଁ ଲାଗୁନଥିଲା। ଯେମିତିକି ଲାଗୁଥିଲା କିଛି ଗୋଟେ ମାନେ ମୁଁ ଭୁଲି ଯାଉଛି ଏମିତି ଲାଗୁଥିଲା। ତ ଯେହେତୁ ଆଜି ଘରେ ପୂଜା କଲି ନା, ତ ସକାଳୁ ଉଠିଲି, ଉଠି ସାରିକି ଘର ପୁରା ଭଲସେ ଫିନାଇଲ୍ ଆଉ ଡେଟଲ୍ ପକେଇକି ପୁରା ଭଲସେ ପୁରା ହାତରେ ପୋଛା ଲଗେଇଲି, ପୁରା ମନ ଶାନ୍ତି କରିକି। ସତରେ ଘର ତ ପୁରା ଭଲସେ କୋଣ ଅନୁକୋଣ ଦେଖିକି ଭଲସେ ପୁରା ପୋଛାପୋଛି କଲି। ତ ଘର ପୋଛିବା ପାଇଁ ମୋତେ ଘଣ୍ଟା ଲାଗିଲା, ଏତିକି ଛୋଟିଆ ଘରଟା, କିନ୍ତୁ ଯେହେତୁ ମାନେ ସବୁଆଡ଼େ ଯେହେତୁ ପୋଛିବା ପାଇଁ ପଡ଼ିଲା ନା, ତାହେଲେ ଟିକେ ଲେଟ୍ ହେଇଗଲା ନା। ତାପରେ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ପୁରା ଠାକୁର ସବୁ ଠାକୁରଙ୍କ ଫଟୋ ଗୁଡ଼ାକ କାଢ଼ିକିନା ସବୁ ମାନେ ସବୁ ଧୁଆ ଧୋଇ, ଠାକୁର ବାସନ ବି ଧୁଆ ଧୋଇ ସବୁ କଲି। ତାପରେ ବାହାରିଗଲି ମନ୍ଦିରକୁ, କାହିଁକିନା 21 ଦିନ ପୂର୍ବରୁ ଯେହେତୁ ପୂଜା କରିନଥିଲି ନା, ତ ମୁଁ ଭାବୁଥିଲି କି ଆଗ ମନ୍ଦିର ଯିବି, ମନ୍ଦିରରୁ ଟିକେ ଆସିସାରିଲା ପରେ ଘରେ ପୂଜା କରିବି। କିନ୍ତୁ ଯେହେତୁ ଖୁସି ବାପାଙ୍କର ଆଜି ମାନେ ଡ୍ୟୁଟି ଅଛି ନା, ତ ସିଏ ମୋତେ କହିଲେ କି ତୁମେ ଘରେ ପୂଜାଟା ସାରିଦିଅ, ତାପରେ ଯାଇକି ମନ୍ଦିର ଚନ୍ଦନ ସିନ୍ଦୁର ମାନେ ମନ୍ଦିର ନେଇକି ଆସିଲେ ଘରେ ଆଣିକି ଟିକେ ପୂଜା ପାଠ କରିବି। ଆଉ ସେଇଟା ଭାବୁଥିଲି, କିନ୍ତୁ ହେଇପାରିଲାନି। ଘରେ ଆଗ ପୂଜା କଲି, ତାପରେ ଯାଇକି ମନ୍ଦିର ଗଲି। ତ ଆପଣ ମୋତେ ଦେଖିପାରୁଥିବେ, ମୁଁ ମାନେ କଥା କହିବା ମାନେ ଇଏରେ ନଥିଲି ଜମାରୁ। ତ ଭିଡ଼ିଓ ଖୁସିବା ପାଇଁ ଟିକେ ଅଳ୍ପ କିଛି ସୁଟ୍ କରିଥିଲି ଠାକୁର ପୂଜା ଭିଡ଼ିଓ ମୋର। ତ ଖୁସି ମୋତେ ସେଇ ଶାଢ଼ୀଟା ଗିଫ୍ଟ କରୁଛନ୍ତି, କେମିତି ହେଇଛି ଆପଣ ନିହାତି ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି ନା ମୁଁ ଆମେ ଦୁଇ ଜଣ ଯେତେବେଳେ ଯାଉ, ମିଶିକି ଶାଢ଼ୀ କିଣିବା ପାଇଁ ଯାଉ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଖୁସି ବାପା ତାଙ୍କ ନିଜ ପସନ୍ଦରେ ସେ ଶାଢ଼ୀଟା କିଣିକି ଆଣିଛନ୍ତି। ଶାଢ଼ୀଟା ମାନେ ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତ ଏମିତି କିଛି ସାଙ୍ଗମାନେ, ତ ଆଜି ଆମର କିଛି ମାନେ କିଛି ପାର୍ଟି ଫାର୍ଟି କିଛି ନାହିଁ। ତ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି, ତ ନିହାତି ମୋତେ କମେଣ୍ଟ କରି କହିବ। ତ ଖୁସି ତାଙ୍କର ଶାଢ଼ୀ, ତ ଦେଖାଯାଉ ରାତିକି କ'ଣ ପାର୍ଟି ଫାର୍ଟି କ'ଣ ହେବ। ତ ଏବେ ଯାଉଛି ଖୁସି ମାକୁ ଟିକେ ସେଠି ତା ପାଖରେ ବସିକି ଖୁଆଇବି। ତାପରେ ରାତିରେ କ'ଣ କେମିତି ପାର୍ଟି ଫାର୍ଟି ହେବ ଆଉ କ'ଣ କେମିତି ବନାଯିବ, ତ ଆପଣଙ୍କ ସହ ସବୁ ସେୟାର କରିବି। ତ ଚାଲ,
ଆମେ ଏଠି ମା ଝିଅ ଦୁଇ ଜଣ ଖାଇ ପିଇକି ତ ଶୋଇଯାଇଥିଲୁ ଆଉ ଏବେ ବି ଖୁସି ମା ଶୋଇଯାଇଛି, କିନ୍ତୁ ମୁଁ କିନ୍ତୁ ଶୋଇନଥିଲି, ମୁଁ ମୋବାଇଲ ଦେଖୁଥିଲି। କିନ୍ତୁ ଖୁସି ମାର ଏଠି ଗୋଟେ ଆସିଗଲା ଗୋଟେ ବହୁତ ସୁନ୍ଦର ଗିଫ୍ଟ। ଆଉ କିଏ ଦେଇଛି, କ'ଣ ଦେଇଛି, ତ ଆପଣମାନଙ୍କୁ ସବୁ କହୁଛି ମୁଁ। ତ ଖୁସି ମାର ଗୋଟେ ବହୁତ ଭଲ ସାଙ୍ଗ ଗୋଟେ ତାକୁ ଏଇଟା ଗିଫ୍ଟ କରିଛି। ତ ତାକୁ ଆପଣମାନେ ଦେଖିନାହାନ୍ତି କେବେ ମୋ ବ୍ଲଗ୍ରେ। ତ ସିଏ ଦେଇଛି ଖୁସି ମାକୁ। ଆଉ ଖୁସି ମା ଛୋଟ ଅଛି, ସିଏ ତ ଗିଫ୍ଟ ଓପନିଂ କରିପାରିବନି। ତ ସେଥିପାଇଁ ମୁଁ ଏଠି ତାର ଗିଫ୍ଟଟାକୁ ଖୋଲିକି ଦେଖୁଛି କ'ଣ କେମିତି ଅଛି, କ'ଣ ଦିଆହେଇଛି। ତ ଏଠି ତ ଏବେ ଖୁସି ମା ପାଇଁ ଆସିଲା ଯେହେତୁ, ମୁଁ ଏଇଟା ଦେଖୁଛି। ଦେଖିଲା ବେଳକୁ ଗୋଟେ କଣ୍ଢେଇ, ଆଉ କେତେ ସୁନ୍ଦର କଣ୍ଢେଇ ହେଇଛି। ଖୁସି ମା ଦେଖିଲେ ପୁରା ଖୁସି ହେଇଯିବ। ତ ସାଙ୍ଗେ ସାଙ୍ଗେ ଏଠି ଗୋଟେ ମୋର ପାର୍ସଲ୍ ଆସିଗଲା। ଆକ୍ଚୁଆଲି ଏଇଟା ମୋ ପାର୍ସଲ୍ ନୁହେଁ, ମୋ ପାର୍ସଲ୍, କିନ୍ତୁ ଖୁସି ବାବା ଏଇଟା ମୋ ପାଇଁ ଅର୍ଡ଼ର କରିଛନ୍ତି। ମାନେ ମୁଁ ଜାଣିନଥିଲି, କିନ୍ତୁ ଏଇଟା ଖୁସି ବାବା ମୋ ପାଇଁ ଅର୍ଡ଼ର କରିଦେଇଛନ୍ତି। ଆଉ କାଲି ଗୋଟେ ଶାଢ଼ୀ ନେଇକି ତ ଆସିଲେ ନୂଆ ବର୍ଷ ପାଇଁ, ପୁଣି ଆଜି ଗୋଟେ ନୂଆ ବର୍ଷରେ ଆଉ ଗୋଟେ ନୂଆ ଶାଢ଼ୀ ଆସିଲା। ତ ମୋର ଦୁଇଟା ଫାଇଦା, ମାନେ ଗୋଟେ ସୂତା ଶାଢ଼ୀ ହେଇଗଲା ଆଉ ଗୋଟେ କଟନ୍ ମାନେ ଶାଢ଼ୀ ହେଇଗଲା। ତ ଏଇଟା ତ ଆମ ଆଡ଼େ ଲୁଗା କୁହନ୍ତି ଆଉ ସେଇଟାକୁ ଶାଢ଼ୀ କୁହନ୍ତି। ତ ଦେଖିପାରୁଥିବେ ଲୁଗାଟା କେତେ ସୁନ୍ଦର ହେଇଛି ସତରେ ସାଙ୍ଗମାନେ, ପୁରା ସମ୍ବଲପୁରୀ ପ୍ରିଣ୍ଟ ପୁରା ହେଇଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ।
ଖୁସି ବାପା ଡ୍ୟୁଟିରୁ ଆସିସାରିଲା ପରେ ନା ସାଙ୍ଗେ ସାଙ୍ଗେ ଆମେ ଏଠି ମାର୍କେଟ ବାହାରି ଆସିଲୁ, କାହିଁକିନା ଜଣଙ୍କର ଜନ୍ମଦିନ ଅଛି, ତା ପାଇଁ କିଛି ଗିଫ୍ଟ କିଣିବାର ଥିଲା। ତ ଆମେ ଏଠି ପଳେଇ ଆସିଲୁ। ତାପରେ ଏଠି ଖୁସି ମା ପାଇଁ ଟିକେ ଜ୍ୟାକେଟ୍ ଦେଖୁଥିଲୁ ଆଉ କିଛି କିଛି ଘର ପାଇଁ ଜିନିଷ ନେବୁ, ତ ସେଗୁଡ଼ାକୁ ବି ଦେଖୁଥିଲୁ। ତ ଏଠି ବୁଲାବୁଲି ଟିକେ କଲୁ। ଖୁସି ମା ପାଇଁ ଅଳ୍ପ ବହୁତ ଜିନିଷ କିଣିକି ଅଣାଗଲା ଆଉ ଘର ପାଇଁ ବି କିଛି ଜିନିଷ ବି କିଣିକି ଅଣାଗଲା। ତ ଖୁସି ବାପା 2ଟା ଟି ସାର୍ଟ ବି କିଣିକି ତାଙ୍କର ଆଣିଲେ। ତ ନୂଆବର୍ଷ ଆରମ୍ଭ ହଉ ହଉକା ଆମର କିଣାକୁଣିର ଫାଷ୍ଟ ଦିନଟା ଚାଲିଗଲା। ବେଶୀ ତ ପାର୍ଟି ଫାଟି କିଛି ବନେଇ ପାରିଲୁନି କି ଆପଣମାନଙ୍କ ସହିତ କୌଣସି ବି ସେୟାର ହେଇପାରିଲାନି। ତ ଏଠି ବାସ୍ ଖାଲି ଟିକେ ଦେଖନ୍ତୁ ବୁଲାବୁଲି କଲୁ, ବଢ଼ିଆ ମେଳା ବି ବସିଥିଲା। ତ ବୁଲାବୁଲି ସାରିକି ଆସିକିନା ଆଉ ବର୍ଥଡ଼େ ପାର୍ଟିକୁ ବି ଗଲୁ। ବର୍ଥଡ଼େ ପାର୍ଟିରୁ ଆସି ସାରିଲା ପରେ ନା ସେଠି ତ କିଛି ଖାଇ ହେଲାନି, କାହିଁକିନା ବହୁତ ସାରା ଗହଳି ଥିଲା। ଆଉ ତ ଆଜି ମୋର ବହୁତ ଇଚ୍ଛା ଥିଲା ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ, ଆଉ ଖୁସି ବାପା ବି କହୁଥିଲେ କି ଆଉ ବହୁତ ଦିନ ହେଲା ଚିକେନ୍ ପକୋଡ଼ା ତୁମେ ବନେଇନ। ତ ସେଥିପାଇଁ ନା ମୁଁ କହିଲି ଠିକ୍ ଅଛି, ଚାଲ ଘରେ ଚିକେନ୍ ପକୋଡ଼ା ଭାତ ବନେଇବା ଆଉ ତରକାରୀ ବି ବନେଇବା, ଚିକେନ୍ ତରକାରୀ, ତ ତାପରେ ଖାଇବା। ତ ତାଙ୍କ ସାଙ୍ଗ ଜଣେ ବି ଆମ ଘରକୁ ଆସିବାର ଥିଲା, ତ ସେଥିପାଇଁ ଆମେ ସମସ୍ତେ ଏଠି ମିଶିକି ଚିକେନ୍ ପକୋଡ଼ା ବନେଇଲି ମୁଁ, ମାନେ ମୁଁ ବନେଇଲି ଆଉ ସମସ୍ତେ ମିଶିକି ଖାଇଲୁ। ତ ଆପଣମାନଙ୍କୁ ଖାଇଲା ବେଳର ବି ଭିଡ଼ିଓଟା ଦେଖେଇନି, କାହିଁକିନା ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ ନା। ତାପରେ ଆଜି ନା ଏମିତି କିଛି ବି ମାନେ ଭିଡ଼ିଓ କରିପାରିଲିନି ମୁଁ, କଣ୍ଟେଣ୍ଟ କିଛି ନାହିଁ ନା, ସେଥିପାଇଁ ଭିଡ଼ିଓ ବି କିଛି କରିପାରିଲିନି। ଆଜି ନୂଆ ବର୍ଷରେ ପୁରା ଘରେ ହିଁ ମୁଁ ମାନେ ଥିଲି, କୁଆଡ଼େ ବୁଲାବୁଲି ନାହିଁ, ଖାଲି ଯାହା ଟିକେ ମାର୍କେଟ ଯାଇଥିଲୁ ସେତିକି, ଆଉ ଅଲଗା ଆଡ଼େ କୁଆଡ଼େ ଗଲୁନି। ତ ଦିନଟାକୁ ଆମେ ବହୁତ ଭଲ ଭାବରେ କିନ୍ତୁ କାଟିଛୁ ମା ଝିଅ ଦୁଇ ଜଣ ଘରେ ରହିକି। ଖୁସି ବାପା ତାଙ୍କର କମ୍ପାନୀରେ ଥିଲା, ଆମେ ମା ଝିଅ ବହୁତ ଏନ୍ଜୟ କଲୁ ନୂଆ ବର୍ଷରେ। ଆଉ ଏଠି ରାତି ବେଳେ ଦେଖନ୍ତୁ ଖୁସି ମା କେମିତି ଲୁଗା ମାନେ ମୋର ଗୋଟେ ଷ୍ଟଲ୍ ପିନ୍ଧିକି କେମିତି ତାର ନାଚୁଛି। କିନ୍ତୁ ଯେହେତୁ କାଳେ କପିରାଇଟ୍ ଆସିଯିବ ବୋଲି ନା ମୁଁ ଏ ଗୀତଟାକୁ ଏଡ଼୍ କରିନି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏଇଟା କେଉଁ ଗୀତରେ ଖୁସି ନାଚୁଛି, ତାହେଲେ ନିହାତି ସର୍ଟ ଭିଡ଼ିଓକୁ ଯାଇକି ନିହାତି ଦେଖିବେ। ଇନଷ୍ଟାଗ୍ରାମରେ ବି ଆଭେଲେବୁଲ୍ ଅଛି ଆଉ ୟୁଟ୍ୟୁବରେ ବି ମୁଁ ଛାଡ଼ି ଦେଇଛି। ତ ଆପଣମାନେ ନିହାତି ନିହାତି ଦେଖନ୍ତୁ ଖୁସି ମାର ଏଇ ଗୀତରେ ଏଇ ଡ୍ୟାନ୍ସଟା ପୁରା ମ୍ୟାଚ୍ ହେଉଛି କି ନାହିଁ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପ୍ରଥମ ନୂଆ ବର୍ଷର ଏଇଟା ମୋର ପ୍ରଥମ ବ୍ଲଗ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କହିବେ। ବେଶୀ କିଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେତିକି ଯାହା ଦିନ ଯାକ ମା ଝିଅ କାଟିଥିଲୁ ତ ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରିଛି। ତ ସାଙ୍ଗମାନେ ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଖୁସି ମାର ଏଇ ନାଚଟା ଦେଖିକିନା ମୋ ମନ ପୁରା ଖୁସି ହେଇଯାଉଛି ସତରେ। ତ ନିହାତି ଆପଣମାନେ ଯାଇକି ମୋ ସର୍ଟ ଭିଡ଼ିଓରେ ଯାଇକି ଦେଖିଦେବେ ଆଉ କହିବେ, କମେଣ୍ଟ ଦେବେ କେମିତି କ'ଣ ହେଇଛି ବୋଲି। ଯେହେତୁ ଭିଡ଼ିଓଟା ଟିକେ ଲେଟ୍ରେ ଛାଡ଼ୁଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ସରି। ତ ନିହାତି ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।